କଟକ ମଙ୍ଗୁଳି ନିକଟରେ ଟ୍ରେନ୍ ଲାଇନଚ୍ୟୁତ ଦୁର୍ଘଟଣାଗ୍ରସ୍ତ ହୋଇଛି ବେଙ୍ଗାଲୁରୁ ଗୌହାଟୀ କାମାକ୍ଷା ଏକ୍ସପ୍ରେସ୍, ଯାହାର 11ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ଶୁଭଙ୍କର। ସାମାନ୍ୟ ଆହତମାନଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଥିବା ବେଳେ 3 ଜଣଙ୍କୁ 2-3 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ଦୁର୍ଘଟଣା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଯାତ୍ରୀମାନଙ୍କୁ ପାଣି, ବିସ୍କୁଟ ଇତ୍ୟାଦି ଦେଇଥିବା ଦେଖିବାକୁ ମିଳିଛି। ସେଭଳି ଘଟଣାସ୍ଥଳରୁ ମୃତାହତମାନଙ୍କୁ ଉଦ୍ଧାର କରିଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ର ଟିମ୍।
डीरेल जब हुआ ना, तब अचानक जैसा अर्थक्वेक होता है, भूकंप होता है ना, उस तरह पूरा बॉगी मतलब इधर उधर करने लगा। तो फिर एक धुआं जैसा उठा, तो फिर पूरा बॉगी हिल गया। 30 किलोमीटर होगा, क्योंकि उसका पहले एक नदी था, नदी पार करने का टाइम थोड़ा स्पीड कम हुआ था, इसीलिए हम लोग बच गया। और अचानक मतलब इमरजेंसी ब्रेक करके ट्रेन रुक गया, तो फिर 9 कंपार्टमेंट पूरा डीरेल्ड हो गया।
पहले तो समझे क्या हुआ, ट्रेन इतना हिल क्यों रहा है, सब लगेज इधर उधर गिर रहा था, खाने भी किसी का गिर रहा, लगेज गिर रहा, और दोनों बच्चे तो डर से कुछ उसका समझ में नहीं आ रहा, पूरा धूला जैसे लग रहा और पूरा ट्रेन जैसे भूकंप से जैसे होता है ना, पूरा कांप रहा था। फिर देखे चिल्ला चिल्ली, धुआं का आवाज आ रहा था, धुआं का जो स्मेल होता था, बैड स्मेल आ रहा।
हम B1 में थे और कुछ परेशानी नहीं हुई अभी तक तो। बहुत तो लोग मदद किए और गवर्नमेंट के तरफ से भी लोग आके मदद किए, सहारा किए, सामान उतार के लाए। हम लोगों को यहाँ सुकून से बिठाए, बच्चे भी सुकून से हैं।
ଆକ୍ସିଡେଣ୍ଟ ହେଲା, ବାହାରକୁ ଆସିଲେ, ବହୁତ ଖରା ଥିଲା, ସେ ଖରାରେ ତାଙ୍କର ମୁଣ୍ଡ ବୁଲାଇକି ସେ ପଡ଼ିଗଲେ, ସେଥିପାଇଁ ସେ ଆଡ଼ମିଟ୍ ଅଛନ୍ତି। ଏବେ ଏଇଠି ଗୋଟେ ଜଣ ଆଡ଼ମିଟ୍ ଅଛନ୍ତି ଆଉ 4 ଜଣ ଟ୍ରମା ସେଣ୍ଟରରେ, ଆଉ ଜଣ 4 ଜଣ ଆଡ଼ମିଟ୍ ଅଛନ୍ତି। ଟୋଟାଲ ବଡ଼ ମେଡ଼ିକାଲରେ 9 ଜଣ ଆସିଛନ୍ତି ଆଉ ଜଣେ ଡେଥ୍ ହେଇଯାଇଛି, ସେମାନଙ୍କର ସେ ମର୍ଗରେ ଅଛନ୍ତି। ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମର ଇନଭେଷ୍ଟିଗେସନ ଚାଲିଛି, ଆମର ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ତାଙ୍କର ଯେତେ ବି ପ୍ୟାସେଞ୍ଜର ମାନେ ଥିଲେ ସେମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ କରିକି ସେମାନଙ୍କୁ ନିଜର ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। ଆଉ ସମସ୍ତେ ଗାଡ଼ିରେ ଚଢ଼ିକରି ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପଳାଇଲେଣି। ଯେତେ ପ୍ୟାସେଞ୍ଜର ମାନେ ଥିଲେ ସମସ୍ତେ ପଳାଇଲେଣି। ଯେତେ ଇଞ୍ଜର୍ଡ ହେଇଥିଲେ ସେମାନଙ୍କୁ ହସ୍ପିଟାଲରେ ରଖାଗଲା, ଯେତେ ମାଇନର ଇଞ୍ଜୁରି ଥିଲା ସେମାନଙ୍କୁ ଡିସଚାର୍ଜ କରାହେଲା, ବାକି ଯେ ମେଜର ଇଞ୍ଜୁରି ଅଛି ସେମାନେ ଏବେ ବି ଆଡ଼ମିଟ୍ ଅଛନ୍ତି।
କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ସ୍ୱତନ୍ତ୍ର ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଅଧାରେ ଫସିଥିବା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଦାୟିତ୍ୱରେ ରହିଛି ଏହି ଟ୍ରେନ୍। ସମସ୍ତ ଯାତ୍ରୀଙ୍କୁ ନେଇ ଟ୍ରେନ୍ଟି କାମାକ୍ଷା ଅଭିମୁଖେ ଯାତ୍ରା କରିଛି। ଭୁବନେଶ୍ୱର ଏହି ସ୍ୱତନ୍ତ୍ର ଟ୍ରେନ୍ ବାହାରିଥିଲା, ଭାୟା ନରାଜ ଦେଇ ଟ୍ରେନ୍ ଦୁର୍ଘଟଣାସ୍ଥଳ ନିକଟକୁ ଯାଇଥିଲା। ଏ ଦୁର୍ଘଟଣା ପରେ 5ଟି ଟ୍ରେନ୍ Nilachal Express, Dhauli Express, Purulia superfast ଟ୍ରେନ୍ରେ ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ଭୁବନେଶ୍ୱର, କଟକ, ପଲାସା, ଗୌହାଟୀରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣା ନେଇ ଅବଗତ ଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହା ସହିତ ଓଡ଼ିଶା ସରକାର ଏବଂ ରେଲୱେ ସହ ଆସାମ ସରକାର ଯୋଗାଯୋଗରେ ରହିଛନ୍ତି। ପ୍ରଭାବିତ ସମସ୍ତ ଲୋକଙ୍କ ସହିତ ଯୋଗାଯୋଗ ରହିବା କଥା ମଧ୍ୟ କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେଭଳି ଆସାମର 2 ଜଣ ବ୍ୟକ୍ତି ୱିଲସନ୍ ଦିଗଲ ଏବଂ ଅମିରାନ ନିଶା ସାମାନ୍ୟ ଆହତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଉଭୟ ବିପଦମୁକ୍ତ ଥିବା ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସୁନୀଲ ନାୟକ ଆମ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, ନିଶ୍ଚିତ କହିପାରିବେ ଏକ ବହୁତ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ଏବଂ ପ୍ରଶାସନକୁ ମଧ୍ୟ, ରେଳ ବିଭାଗକୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବା, ସାଧୁବାଦ ଦେବା, ତ୍ୱରିତ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେଉଁଭଳି ଭାବରେ ଏକ ବଡ଼ ଦୁର୍ଘଟଣା, ଏ ଦୁର୍ଘଟଣା ଆହୁରି ଅନେକ କିଛି କ୍ଷୟକ୍ଷତି ହୋଇପାରିଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଛି ଏବଂ ସବୁ ଟିମ୍ ଏନ୍ଡିଆର୍ଏଫ୍ ଠାରୁ ଡାକ୍ତରୀ ଟିମ୍ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ ସବୁ ବିଭାଗ ଅଛନ୍ତି ସେମାନେ ଏବଂ ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ତ୍ୱରିତ କାର୍ଯ୍ୟ କରିଛନ୍ତି, ପଦକ୍ଷେପ ଗୁରୁତର ସହ ନେଇଛନ୍ତି, ଇନଷ୍ଟାଣ୍ଟ ରେସ୍ପନ୍ସ ଦେଇଛନ୍ତି। ଏବଂ କଟକ, ବିଶେଷ କରି ଇଏ କଟକ ଏସ୍ସିବି ମେଡ଼ିକାଲର ପରିସର ଏବଂ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାକ୍ତରୀ ଟିମ୍, 7 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ନଜର ରଖିଛନ୍ତି। ଯେଉଁ 16 ଜଣଙ୍କ ମଧ୍ୟରୁ ବର୍ତ୍ତମାନ 3 ଜଣ କୁ 48 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାହେଇଛି। ଅନେକ ସୁସ୍ଥ ହୋଇ ଫେରିଲେଣି ଏବଂ ଯେଉଁମାନେ ଫେରୁଛନ୍ତି ତାଙ୍କ ପାଇଁକି କିଛି ସମୟ ପୂର୍ବରୁ ଏସ୍ଆର୍ପି ମଧ୍ୟ ଉକ୍ତି ବାଢ଼ିଛନ୍ତି, ଯେଉଁ ରେଲୱେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏସ୍ପି ଅଛନ୍ତି, ସେ ଉକ୍ତି ବାଢ଼ିଛନ୍ତି ଯେ ବ୍ୟବସ୍ଥା କରାଯାଇଛି, ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ସେମାନଙ୍କୁ ଛଡ଼ାଯାଇଛି, ତାଙ୍କ ଯିବା ଆସିବାର ବ୍ୟବସ୍ଥା କରାଯାଇଛି, ଯିଏ ଯେଉଁ ରାଜ୍ୟରେ ହେଉଥାଉ ନା କାହିଁକି ଆଇଡେଣ୍ଟିଟି ଚେକ୍ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସବୁ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ କେମିତି ସେମାନେ ସହଜରେ ସେମାନଙ୍କ ଗନ୍ତବ୍ୟସ୍ଥଳ ବା ନିଜ ଠିକଣାରେ ପହଞ୍ଚିପାରିବେ ତା ପାଇଁ ଦୃଷ୍ଟିଗୋଚର କରାଯାଇଛି, ସବୁ ଧ୍ୟାନ ଦିଆଯାଇଛି। ଆଉ ଟ୍ରିଟମେଣ୍ଟ ପାଇଁକି ନ୍ୟୁରୋ ସର୍ଜନ ଅଛନ୍ତି, ନର୍ମାଲ ସର୍ଜନ ଅଛନ୍ତି, ନ୍ୟୁରୋ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁ ସବୁ ବିଭାଗ ଅଛନ୍ତି ସେମାନେ ସମସ୍ତେ ଏଠାରେ ତଦାରଖ କରୁଛନ୍ତି। SCB ମେଡ଼ିକାଲର 7 ଜଣିଆ ଡାକ୍ତରୀ ଟିମ୍, ମେଡ଼ିସିନ ବିଭାଗ ମଧ୍ୟ ସଜାଗ ଅଛନ୍ତି। ସେମାନେ ସବୁ ପ୍ରକାର ଜିନିଷକୁ ଦେଖୁଛନ୍ତି, ରୋଗୀର ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ସେମାନେ ଚେକ୍ କରୁଛନ୍ତି। ସ୍ପେଶାଲ ଟିମ୍ ମାନେ ଯେଉଁମାନେ ଅଛନ୍ତି ଗୁରୁତର ଅବସ୍ଥାରେ, ସାମାନ୍ୟ ମାଇନର ଇଞ୍ଜୁରି ଯେଉଁମାନଙ୍କର, ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ତେଣୁକରି ସେମାନଙ୍କୁ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସ୍ପେଶାଲ ଅବଜରଭେସନରେ ରଖାଯିବ ବୋଲିକା ମେଡ଼ିକାଲର ଯେଉଁ ଅଛନ୍ତି ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଉକ୍ତି ବାଢ଼ିଛନ୍ତି କିଛି ସମୟ ପୂର୍ବରୁ। ଏବଂ ଇଏ ରହିବ, କାରଣ ଯେଉଁଭଳି ଭାବରେ ଇଏ ଘଟଣା ଏବଂ ଆକୁ ଯେଉଁ ପରବର୍ତ୍ତୀ ସମୟର ଯେଉଁ ଚିତ୍ର, ଯେଉଁ ରେସ୍କ୍ୟୁ ଅପରେସନ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟ, ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଣେ ନିଶ୍ଚିତ ଭାବରେ ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନ୍ୟ କିଛି ବଡ଼ କ୍ଷତି ନ ହେବା ସେଥିପାଇଁ କି ସବୁ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ ସମସ୍ତେ ନିଖୁଣ ଭାବେ କାର୍ଯ୍ୟ କରିଛନ୍ତି। ସମସ୍ତେ ଯିଏ ବି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ସେଇ ଘଟଣାସ୍ଥଳରୁ ତାଙ୍କୁ ସ୍ପେସିଫିକ୍ ଆରେଞ୍ଜମେଣ୍ଟ ତାଙ୍କ ପାଇଁକି କରାଯାଇଛି। ସ୍ପେସିଫିକ୍ ଡକ୍ଟର୍ସ ମାନେ ଅଛନ୍ତି, 7 ଜଣ ଡକ୍ଟର ଅଛନ୍ତି ତନତନ ଯାଞ୍ଚ।
ନିଶ୍ଚିତ ଭାବେ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିଶ୍ଚିତ ଫେରୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବିଶେଷ ସୂଚନା ପାଇଁ।